ନୂଆପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଲୋକଙ୍କୁ ଭେଟିବା ସହିତ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଏହି ଗସ୍ତ ସମୟରେ ବିଭିନ୍ନ ସମାଜ ପକ୍ଷରୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ନୂଆପଡ଼ାରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରି 5ଟି ଅଧ୍ୟକ୍ଷ କହିଛନ୍ତି ଯେ ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍ ଚାଲିବ। 24 ବର୍ଷ ଧରି ରାଜ୍ୟରେ ନବୀନ ଇଞ୍ଜିନ୍ ଚାଲିଛି, ଆହୁରି ଚାଲିବ। ପଡ଼ୋଶୀ ଛତିଶଗଡ଼ରେ ଡବଲ ଇଞ୍ଜିନ୍ ଥିଲା, ସିଙ୍ଗଲ ଇଞ୍ଜିନ୍ ହୋଇଗଲା। ଏବେ ଆଉ ଗୋଟିଏ ଇଞ୍ଜିନ୍ ଆସିଛି। ଯଦି ଡବଲ ଇଞ୍ଜିନ୍ ଭଲ କାମ କରୁଛି, ତେବେ ଗୋଟେ ଇଞ୍ଜିନ୍ କାହିଁକି ବନ୍ଦ ହୋଇଗଲା ବୋଲି ପ୍ରଶ୍ନ କରିଛନ୍ତି। 2019ରେ ନୂଆପଡ଼ାବାସୀ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିଥିଲେ ବି ସାଂସଦ ଭାବେ ବିଜେପି ପ୍ରାର୍ଥୀଙ୍କୁ ନିର୍ବାଚିତ ହୋଇଥିଲେ। ହେଲେ ଏହି 5 ବର୍ଷ ଧରି ତାଙ୍କୁ ନୂଆପଡ଼ାବାସୀ ଦେଖିବାକୁ ପାଇନଥିଲେ। ନୂଆପଡ଼ାରେ ଯଦି ନିଯୁକ୍ତି ସମସ୍ୟା ରହିଛି, ତେବେ ସାଂସଦ କାହିଁକି ନୂଆପଡ଼ାରେ ଦକ୍ଷତା ବିକାଶ କେନ୍ଦ୍ର କଲେ ନାହିଁ? ସେଭଳି ନୂଆପଡ଼ା ଭବାନୀପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଏବେ ବି ଦୁଇ ଥାକିଆ ଅଛି। ହେଲେ ରାଜ୍ୟ ସରକାର ଚାରିଥାକିଆ ବିଜୁ ଏକ୍ସପ୍ରେସ୍ we କରୁଛନ୍ତି। ଏହା ପ୍ରମାଣିତ କରୁଛି ଯେ ନୂଆପଡ଼ାର ବିକାଶ ନେଇ 2019ରେ ନିର୍ବାଚିତ ସାଂସଦ ନୂଆପଡ଼ାର ବିକାଶ ପାଇଁ କୌଣସି କାମ କରିନାହାନ୍ତି। କିନ୍ତୁ ଲୋକଙ୍କ ପାଖରେ ଉତ୍ତରଦାୟୀ ବିଜେଡି ସରକାର ସବୁବେଳେ ନୂଆପଡ଼ାର ବିକାଶକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି ଅବସରରେ 5ଟି ଅଧ୍ୟକ୍ଷ ଗତ ମେ ମାସରେ ନୂଆପଡ଼ା ଗସ୍ତ ସମୟରେ ପାଇଥିବା ଆବେଦନ ପତ୍ର ଉପରେ ମୁଖ୍ୟମନ୍ତ୍ରୀ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାର ହିସାବ ମଧ୍ୟ ଦେଇଥିଲେ।
ଆସୁଛନ୍ତି, ଲୋକ ବହୁତ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳ କର୍ମୀମାନଙ୍କୁ ବହୁତ ବଳ ମିଳିଛି। ତେଣୁକରି ଆମେ ଆଶା ରଖିବୁ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ 7+1 ହେବ, ସାତ ଗୋଟି ବିଧାନସଭା, ଗୋଟିଏ ଲୋକସଭା ଜିତିବୁ। ନବୀନ ପଟ୍ଟନାୟକ ଯୋଜନା ଘରେ ଘରେ ପହଞ୍ଚି ଯାଇଛି। ଲୋକ ଏଥର ତାର ଅନୁଭବ କରିସାରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଜନା, ସଡ଼କ, ବିଜୁଳି, ପାଣି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଲୋକ ପାଇସାରିଛନ୍ତି। ଏଥର ଲୋକ ବିଜୁ ଜନତା ଦଳକୁ ଭୋଟ ଦେବେ, ଡବଲ ସଂଖ୍ୟାରେ ଭୋଟ ଦେବେ। ତାହା 100% ସତ କଥା ଅଟେ। ତେଣୁକରି ଆମେ ଆଶା ରଖୁଛୁ, 100% ଆଶା ରଖୁଛୁ, ଆମେ ଏଥର ଲୋକସଭା ହାତେଇବୁ, ବିଧାନସଭା ହାତେଇବୁ।
ବିଜୁ ଜନତା ଦଳ ଏମିତି ତ ବହୁତ ଭଲ ସ୍ଥିତିରେ ଅଛି କଳାହାଣ୍ଡିର ସାତଟି ଯାକ ବିଧାନସଭାରେ ଏବଂ ଲୋକସଭା ପାଇଁ ମଧ୍ୟ। ଆଉ ଆଜି ଯୋଉ କାର୍ତ୍ତିକ ପାଣ୍ଡିଆନ ଆସୁଛନ୍ତି, ସେ ଆମ ଦଳର ଜଣେ ବରିଷ୍ଠ ନେତା ଆଉ ସମସ୍ତେ ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି ବିକାଶ ପୁରୁଷ ହିସାବରେ। 5ଟି ଟ୍ରାନ୍ସଫର୍ମେସନରେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ, ଗାଁରେ ଯୋଉ କାମ ଚାଲିଛି, କାମ ହେଇଛି, ସେଟା ସବୁ ଲୋକ ଦେଖିଛନ୍ତି, ତାର ବିନ୍ଧାଣି ଅଛି। ତେଣୁ ତାଙ୍କ ଆସିବା ଦ୍ୱାରା ବିଜୁ ଜନତା ଦଳ ଆଉ ମଜବୁତ ହବ। ଆଉ ଅନେକ ବହୁତ ଅଧିକ ସଂଖ୍ୟାରେ ଆମର ଯୋଉ ରାଜେନ୍ଦ୍ର ଢୋଲକିଆ ଅଛନ୍ତି ମାନନୀୟ ମନ୍ତ୍ରୀ, ସେଇଠି ବହୁତ ଜନପ୍ରିୟ ଏବଂ ଶ୍ରୀ ଲମ୍ବୋଦର ନିଆଲ ଯିଏ ଆମର ଲୋକସଭା ପ୍ରାର୍ଥୀ, ସେ ଯାକ ବହୁତ ଭଲ ମାର୍ଜିନରେ ଜିତିବେ। ଲୋକମାନେ ମନସ୍ଥ କରିଛନ୍ତି ବିଜେଡିକୁ ସାତଟି ବିଧାନସଭା ଏବଂ ଲୋକସଭାରେ କଳାହାଣ୍ଡି ଏବଂ ନୂଆପଡ଼ା ଜିତିବ। ଆଜି ସେ ପହଞ୍ଚିଲା ପରେ ଏଇଠୁ ଆମର ଯୋଉ ଶଙ୍କର ମନ୍ଦିର ଅଛି ଖରିଆର ରୋଡ, ସେଠୁ ଆମର ଗୋଟେ ରାଲିରେ ବାହାରି ଯିବେ ଆଉ ନୂଆପଡ଼ା ଯୋଉ ମିଟିଂ ପ୍ଲେସ୍ ଅଛି ସେଇଠି ପହଞ୍ଚିଲେ, ସେଇଠି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ସରକାରର ଆଗାମୀ 5 ବର୍ଷର କାର୍ଯ୍ୟକଳାପ ବିଷୟରେ କହିବେ। ଆଉ ସେଇଠି ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଛିଡ଼ା ହେଇଛନ୍ତି ଆଉ ରାସ୍ତା ସାରା ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ। ମୁଖିଆ ଦେଖନ୍ତୁ କି କଂଗ୍ରେସର କି ଅବସ୍ଥା ଅଛି, ସେଟା ଓଡ଼ିଶାବାସୀ ଜାଣିଛନ୍ତି, ଦେଶବାସୀ ଜାଣିଛନ୍ତି। ତେଣୁ ମୁଁ ତାଙ୍କ ସେ ଜଣେ ବରିଷ୍ଠ ନେତା, ତାଙ୍କ କଥାରେ ମୁଁ କାହିଁକି କିଛି କହିବି? କିନ୍ତୁ କଂଗ୍ରେସର ଯୋଉ ଅବସ୍ଥା ଅଛି, ସେଟା ସମସ୍ତ ଦେଶବାସୀ ଜାଣିଛନ୍ତି।